ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଯଦି ଆପଣଙ୍କର ରାଶି ମିଥୁନ କିମ୍ବା ଆପଣଙ୍କ ପରିବାରରେ କାହାର ମିଥୁନ ରାଶି ଅଛି, ତେବେ ଆଜିର ଏହି କିଛି ମିନିଟ୍ ଆପଣଙ୍କ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। କ'ଣ ଆପଣମାନେ ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ମିଳୁନାହିଁ? ଟଙ୍କା ତ ହାତକୁ ଆସୁଛି, କିନ୍ତୁ କୁଆଡ଼େ ଖର୍ଚ୍ଚ ହୋଇଯାଉଛି ଆପଣ ହିସାବ ପାଉନାହାନ୍ତି। ବେଳେବେଳେ ଲାଗୁଥିବ ଯେମିତି ଆପଣଙ୍କ ଉନ୍ନତିକୁ କିଏ ବାନ୍ଧି ଦେଇଛି। ମିଥୁନ ରାଶିର ବ୍ୟକ୍ତିମାନେ ଜନ୍ମରୁ ଅତ୍ୟନ୍ତ ବୁଦ୍ଧିମାନ ଥାଆନ୍ତି, ତଥାପି ଆର୍ଥିକ ସ୍ଥିତି କାହିଁକି ଦୁର୍ବଳ ରହେ? ଆଜି ଆମେ ସେଇ ଗୁପ୍ତ ଦ୍ୱାର ଖୋଲିବୁ, ଯାହାଦ୍ୱାରା ମିଥୁନ ରାଶିକୁ ମିଳିବ ପ୍ରଚୁର ଧନ। କିପରି ବଢ଼ିବ ଆପଣଙ୍କର ସମୃଦ୍ଧି ଏବଂ କ'ଣ କଲେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ। କିନ୍ତୁ ସାବଧାନ, ଆଜିର ଭିଡ଼ିଓରେ ଆମେ ଏମିତି କିଛି ଭୟଙ୍କର ଭୁଲ ବିଷୟରେ ମଧ୍ୟ କହିବୁ, ଯାହା ମିଥୁନ ରାଶିର ଲୋକମାନେ ନିଜ ଅଜାଣତରେ କରିଥାନ୍ତି ଏବଂ ଯଦି ଆପଣମାନେ ସେଇ ଭୁଲ କରୁଛନ୍ତି, ତେବେ ଧନ ତ ଦୂର କଥା, ଲକ୍ଷପତି ଥିବା ମଣିଷ ମଧ୍ୟ ରାସ୍ତାକୁ ଆସି ଭିକାରୀ ହୋଇଯିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସବୁବେଳ ପାଇଁ ବିପଦଜନକ ହୋଇଥାଏ। ତେବେ ଆସନ୍ତୁ ପ୍ରଥମେ ବୁଝିବା ମିଥୁନ ରାଶିର ସୃଷ୍ଟି କିପରି ହୋଇଛି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହମାନଙ୍କର ରାଜକୁମାର ବୁଧ। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ବୁଦ୍ଧି, ବାଣୀ, ବ୍ୟାପାର ଏବଂ ଅର୍ଥନୀତିର ଦେବତା କୁହାଯାଏ। ଯାହାର ସ୍ୱାମୀ ସ୍ୱୟଂ ବ୍ୟାପାର ଓ ଧନର କାରକ, ତେବେ ତାଙ୍କ ପାଖରେ ଧନର ଅଭାବ କାହିଁକି? ଏହାର ସବୁଠାରୁ ବଡ଼ ରହସ୍ୟ ଲୁଚି ରହିଛି ଆପଣଙ୍କର ଦି ସ୍ୱଭାବରେ। ମିଥୁନ ରାଶିର ଚିହ୍ନ ହେଉଛି ଯୋଡ଼ି ବା ଯାଆଁଳା। ଆପଣଙ୍କ ମନ ସବୁବେଳେ ଦୁଇଟି ଦିଗରେ ଧାଏଁ। ଆଜି ଆପଣ ଗୋଟିଏ ବ୍ୟବସାୟ ବା ଚାକିରି ଆରମ୍ଭ କଲେ, କାଲି ଆପଣଙ୍କ ମନ ଅନ୍ୟ କିଛି କରିବାକୁ ଇଚ୍ଛା କରିବ। ଏହି ଅସ୍ଥିରତା ହିଁ ଆପଣଙ୍କ ଧନ ଆସିବାର ସବୁଠାରୁ ବଡ଼ ପ୍ରତିବନ୍ଧକ। ଆପଣ ଯେତେବେଳେ ଗୋଟିଏ କାମର ଫଳ ପାଇବା ପାଖାପାଖି ହୁଅନ୍ତି, ସେତେବେଳେ ଆପଣ ଧୈର୍ଯ୍ୟ ହରାଇ ଅନ୍ୟ ବାଟ ବାଛି ନିଅନ୍ତି। ତେବେ କିପରି ମିଳିବ ଧନ? ଆପଣଙ୍କୁ ବୁଝିବାକୁ ହେବ ଯେ ଆପଣଙ୍କର ଶକ୍ତି ଶାରୀରିକ ପରିଶ୍ରମରେ ନୁହେଁ, ବରଂ ମାନସିକ ପରିଶ୍ରମ ଏବଂ କଥାବାର୍ତ୍ତାରେ ଅଛି। ଆପଣମାନେ ଯଦି ମାର୍କେଟିଂ, ଶିକ୍ଷକତା, ବକିଲ, IT, media ବା ନିଜର ବୁଦ୍ଧି ଖଟାଇ କୌଣସି ବ୍ୟବସାୟ କରନ୍ତି, ତେବେ ଧନ ଆପଣଙ୍କ ପାଖକୁ ଚୁମ୍ବକ ଭଳି ଟାଣି ହୋଇ ଆସିବ। ଗୋଟିଏ ଲକ୍ଷ୍ୟରେ ସ୍ଥିର ରହିବା ହିଁ ଆପଣଙ୍କ ଧନ ପ୍ରାପ୍ତିର ପ୍ରଥମ ମୂଳମନ୍ତ୍ର। ତେବେ ବର୍ତ୍ତମାନ ଆସନ୍ତୁ ସେହି ସିଦ୍ଧ ଉପାୟ ଗୁଡ଼ିକ ବିଷୟରେ ଜାଣିବା, ଯାହା ଆପଣଙ୍କ ଘରେ ସମୃଦ୍ଧିର ବର୍ଷା କରାଇବ। ପ୍ରଥମରେ ଉତ୍ତର ଦିଗର ରହସ୍ୟ। ବାସ୍ତୁଶାସ୍ତ୍ରରେ ଉତ୍ତର ଦିଗକୁ କୁବେରଙ୍କ ଦିଗ ଏବଂ ବୁଧ ଗ୍ରହଙ୍କ ସ୍ଥାନ ବୋଲି ଧରାଯାଏ। ମିଥୁନ ରାଶିର ଲୋକେ ନିଜ ଘରର ବା ଅଫିସର ଉତ୍ତର ଦିଗକୁ ସବୁବେଳେ ସଫା ରଖିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଉତ୍ତର ଦିଗରେ ଏକ ସବୁଜ ରଙ୍ଗର ବୋତଲରେ ମନି ପ୍ଲାଣ୍ଟ ଲଗାଇବେ, ତେବେ ଯେମିତି ସେ ଗଛଟି ବଢ଼ିବ, ଆପଣଙ୍କ ଆର୍ଥିକ ଉନ୍ନତି ସେମିତି ଶିଖର ଛୁଇଁବ। ଏହାର ଲିଙ୍କ ଆପଣମାନେ ଚାଲୁଥିବା ଭିଡ଼ିଓକୁ ଟଚ୍ କଲେ ଭ୍ୟୁ ପ୍ରଡକ୍ଟ ଅପସନରେ ଶୋ କରିବ, ସେଇଠାରୁ ଯାଇ ଦେଖି କିଣିପାରିବେ। ଆଉ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି, ଆପଣମାନେ ଚାହିଁଲେ ସିଧାସଳଖ ଅର୍ଡ଼ର କରିପାରିବେ। ଦ୍ୱିତୀୟରେ ସବୁଜ ରଙ୍ଗର ପ୍ରୟୋଗ। ବୁଧଙ୍କର ପ୍ରିୟ ରଙ୍ଗ ହେଉଛି ସବୁଜ। ମିଥୁନ ରାଶିର ବ୍ୟକ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ବ୍ୟାପାରିକ ଚୁକ୍ତି କିମ୍ବା ଶୁଭ କାମ ପାଇଁ ଗଲାବେଳେ ପାଖରେ ଏକ ସବୁଜ ରଙ୍ଗର ରୁମାଲ ରଖନ୍ତୁ କିମ୍ବା ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ସଫଳତାର ଦ୍ୱାର ମଧ୍ୟ ଖୋଲିବ। ତୃତୀୟରେ ବାଣୀର ନିୟନ୍ତ୍ରଣ। ଯେହେତୁ ବୁଧ ବାଣୀର ଦେବତା, ତେଣୁ ଆପଣଙ୍କ କଥା ହିଁ ଆପଣଙ୍କର ସମ୍ପତ୍ତି। ମିଠା କଥା କହିବା ବା କାହାକୁ ଠକିବା ଠାରୁ ଦୂରେଇ ରୁହନ୍ତୁ। ଯେତେ ସତ୍ୟ ଓ ମଧୁର କଥା କହିବେ, ଲକ୍ଷ୍ମୀ ସେତେ ଅଧିକ ପ୍ରସନ୍ନ ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ମୁଁ ଯାହା କହିବାକୁ ଯାଉଛି ତାହା ଖୁବ୍ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆପଣ ଜାଣତରେ ହେଉ ବା ଅଜାଣତରେ ଯଦି ଏହି ତିନୋଟି ଭୁଲ କରୁଛନ୍ତି, ତେବେ ଆପଣଙ୍କର ପତନ ନିଶ୍ଚିତ। ପ୍ରଥମ ଭୁଲ ହେଉଛି ମହିଳା ଓ କିନ୍ନରଙ୍କର ଅପମାନ। ବୁଧ ଗ୍ରହ ହେଉଛନ୍ତି ମାତୃଶକ୍ତିର ପ୍ରତୀକ।
ଏହା ସହିତ କିନ୍ନର ସମାଜ ଉପରେ ବୁଧଙ୍କର ସିଧାସଳଖ ଆଧିପତ୍ୟ ରହିଛି। ଯଦି କୌଣସି ମିଥୁନ ରାଶିର ବ୍ୟକ୍ତି ଘରର ସ୍ତ୍ରୀ ଲୋକଙ୍କୁ କଷ୍ଟ ଦିଅନ୍ତି କିମ୍ବା ରାସ୍ତାରେ ଯାଉଥିବା କୌଣସି କିନ୍ନରଙ୍କୁ ଅପମାନ କରନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ବୁଧ ଶ୍ରାପିତ ହୋଇଯାଆନ୍ତି। ଦେଖୁ ଦେଖୁ ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଏ ଓ ମଣିଷ ଧାର କରଜରେ ବୁଡ଼ିଯାଏ। ଦ୍ୱିତୀୟ ଭୁଲ ହେଉଛି ଘରେ ନଷ୍ଟ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ରଖିବା। ବୁଧ ହେଉଛନ୍ତି ଇଲେକ୍ଟ୍ରୋନିକ୍ ସାମଗ୍ରୀର କାରକ। ଯଦି ଆପଣଙ୍କ ଘରେ ବନ୍ଦ ପଡ଼ିଥିବା ଘଣ୍ଟା, ଭଙ୍ଗା ମୋବାଇଲ, ଖରାପ ଟିଭି କିମ୍ବା ଖରାପ ତାର ଜମା ହୋଇ ରହିଛି, ତେବେ ତାହା ରାହୁଙ୍କୁ ଆମନ୍ତ୍ରଣ କରେ। ଏହାଦ୍ୱାରା ଅଚାନକ ରୋଗ ବ୍ୟାଧି ଆସେ ଏବଂ ମାନସିକ ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼େ। ଆଜି ହିଁ ଏଗୁଡ଼ିକୁ ଘରୁ ଫୋପାଡ଼ି ଦିଅନ୍ତୁ। ତୃତୀୟ ଭୁଲ ହେଉଛି କଥା ଦେଇ କଥା ନ ରଖିବା। ଯଦି ଆପଣ କାହାକୁ କଥା ଦେଇ ତାହା ପୂରଣ କରିନାହାନ୍ତି, ବ୍ୟବସାୟରେ ପ୍ରତାରଣା କରନ୍ତି, ତେବେ ମାତା ଲକ୍ଷ୍ମୀ ସବୁଦିନ ପାଇଁ ସେହି ଘରକୁ ଛାଡ଼ି ପଳାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ ଏହିଭଳି ସମସ୍ୟା ଚାଲିଛି, ତେବେ ଭୟ କରନ୍ତୁ ନାହିଁ। ଶାସ୍ତ୍ରରେ ଏହାର ପ୍ରତିକାର ମଧ୍ୟ ରହିଛି। ପ୍ରଥମରେ ଗୋମାତାଙ୍କ ସେବା। ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଘାସ, ପାଳଙ୍ଗ ଶାଗ କିମ୍ବା ସବୁଜ ମୁଗ ଖାଇବାକୁ ଦିଅନ୍ତୁ। ଏହା ବୁଧ ଗ୍ରହଙ୍କୁ ସବୁଠାରୁ ଶୀଘ୍ର ପ୍ରସନ୍ନ କରେ। ଦ୍ୱିତୀୟରେ ବିଘ୍ନରାଜଙ୍କ ଶରଣ। ବୁଧବାର ଦିନ ଭଗବାନ ଗଣେଶଙ୍କ ମନ୍ଦିର ଯାଇ 21ଟି ଦୁବଘାସ ଅର୍ପଣ କରନ୍ତୁ ଏବଂ ମନେ ମନେ ଓମ୍ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତୃତୀୟରେ ବିଷ୍ଣୁ ଆରାଧନା। ପ୍ରତ୍ୟେକ ଦିନ କିମ୍ବା ବିଶେଷ କରି ବୁଧବାର ଓ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଯେଉଁଠି ଭଗବାନ ବିଷ୍ଣୁଙ୍କ ନାମ ନିଆଯାଏ, ସେଠାକୁ ମାତା ଲକ୍ଷ୍ମୀ ଆପେ ଆପେ ଟାଣି ହୋଇ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଉପରେ କୁହାଯାଇଥିବା ଉପାୟ ଗୁଡ଼ିକ ସହିତ ଯଦି ଆପଣମାନେ କିଛି ସଠିକ୍ ଏବଂ ପ୍ରାମାଣିକ ଜ୍ୟୋତିଷୀୟ ରତ୍ନ ବା ଯନ୍ତ୍ରର ବ୍ୟବହାର କରିବେ, ତେବେ ଆପଣମାନଙ୍କୁ ଆଶ୍ଚର୍ଯ୍ୟଜନକ ଫଳାଫଳ ବହୁତ ଶୀଘ୍ର ଦେଖିବାକୁ ମିଳିବ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଦୂର କରିବା ଏବଂ ବ୍ୟବସାୟରେ ଅଦ୍ଭୁତପୂର୍ବ ସଫଳତା ପାଇବା ପାଇଁ ଏକ ଅସଲି ପାନ୍ନା ରତ୍ନ ପିନ୍ଧିବା ସର୍ବୋତ୍ତମ ଅଟେ। ଏହା ଆପଣଙ୍କ ମନକୁ ଏକାଗ୍ର କରେ ଏବଂ ଧନକୁ ଆକର୍ଷିତ କରିବାର ଶକ୍ତି ବଢ଼ାଏ। ସେହିପରି ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଆପଣ ନିଜ ପୂଜା ଘରେ ବା ସିନ୍ଧୁକରେ ଏକ ଅଭିମନ୍ତ୍ରିତ ଶ୍ରୀ କୁବେର ଯନ୍ତ୍ର କିମ୍ବା ବ୍ୟାପାର ବୃଦ୍ଧି ଯନ୍ତ୍ର ନିଶ୍ଚୟ ସ୍ଥାପନ କରନ୍ତୁ ଏବଂ ନିଜର ମାନସିକ ଶାନ୍ତି ତଥା ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଗଳାରେ ଏକ ଶୁଦ୍ଧ ସ୍ଫଟିକ ମାଳା ଧାରଣ କରନ୍ତୁ। ଆପଣମାନେ ଭାବୁଥିବେ, ଏହିସବୁ ଅସଲି ଜିନିଷ କେଉଁଠୁ ପାଇବେ? ମୁଁ ଆପଣମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, କେବଳ ସେଇ ଚାଲୁଥିବା ଭିଡ଼ିଓ ସ୍କ୍ରିନ୍ ଉପରେ ଥରେ ଟଚ୍ କରନ୍ତୁ। ଆପଣଙ୍କୁ ଏକ ଭ୍ୟୁ ପ୍ରଡକ୍ଟର ଟ୍ୟାଗ୍ ବା ଏକ ସପିଂ ବ୍ୟାଗ୍ର ଚିହ୍ନ ଦେଖାଯିବ। ସେଠାରେ କ୍ଲିକ୍ କରି ଆପଣ ଏହି ସମସ୍ତ ଭାଗ୍ୟବର୍ଦ୍ଧକ ଜିନିଷ ଗୁଡ଼ିକୁ ଦେଖିପାରିବେ ଏବଂ ସିଧାସଳଖ କିଣିପାରିବେ। ଯଦି ଆପଣଙ୍କୁ ସ୍କ୍ରିନ୍ ଉପରେ ଟ୍ୟାଗ୍ ମିଳୁନାହିଁ, ତେବେ ଆପଣ ସିଧାସଳଖ ଆମର ଏହି ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ଚେକ୍ ମଧ୍ୟ କରିପାରିବେ। ସେଠାରେ ଏହି ସମସ୍ତ ପ୍ରଡକ୍ଟର ଲିଙ୍କ ଦିଆଯାଇଛି। ଡେରି ନକରି ଆଜି ହିଁ ନିଜ ଜୀବନରେ ଏହି ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟରେ ଅସୀମ କ୍ଷମତା ଲୁଚି ରହିଛି। ବାସ୍ ଦରକାର କେବଳ ସଠିକ୍ ଦିଗଦର୍ଶନ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ଜୀବନରେ ଏକ ନୂତନ ଆଲୋକ ଆଣିବ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ମିଥୁନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ଆପଣମାନେ ଆପଣମାନଙ୍କର ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।